ଜିଦି କରୁଛନ୍ତି ବାବୁ। ବିଏମସି ଅଫିସରେ ଯେଉଁ ଘଟଣା ଘଟିଲା, ତାକୁ ବାର ବାର ଆମେ ନିନ୍ଦା କରିବା ସହିତ ସରକାରଙ୍କ ପାଖରେ ପ୍ରଥମେ ଅନୁରୋଧ କରିବୁ, ଯଦି କିଏ କିଙ୍ଗପିନ୍ ଅଛନ୍ତି, ଯଦି ତଦନ୍ତରୁ ଜଣାପଡୁଛି, ଶୀଘ୍ରରୁ ଅତି ଶୀଘ୍ର ସେଇ କିଙ୍ଗପିନ୍କୁ ବାହାର କରାଯାଉ ଏବଂ ଗିରଫ କରାଯାଉ। କାରଣ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ ନିଶ୍ଚୟ, ସେ ଭାରତୀୟ ଜନତା ପାର୍ଟିର ହଉ କିମ୍ବା ଯେକୌଣସି ବଡ଼ ନେତା ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ। କିନ୍ତୁ ଏହି ସମୟରେ ବାବୁମାନେ ଜିଦ୍ଦି କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କୁ ଯେପରି ଚକୋଲେଟ୍ ଦରକାର ହିଁ ଦରକାର, ଆଉ ଏଇ ବ୍ରାଣ୍ଡର ଚକୋଲେଟ୍ ଦରକାର ଏବଂ ଏଇ ଚକୋଲେଟ୍ ନ ପାଇଲେ ଆମେ କାମକୁ ଯିବୁ ନାହିଁ, ଏ ପ୍ରକାର ଏକ ଜିଦ୍ଦି ବାବୁମାନେ କରି ବସିଛନ୍ତି। ଜିଦ୍ଦି କରିବା ଠିକ୍, ଦାବି କରିବା ଠିକ୍, କିନ୍ତୁ ବାବୁଙ୍କର ଏଇ ଜିଦ୍ଦି ପଛରେ ଅନେକ ଗୁଡ଼ିଏ କାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ଆଣିଦେଲେଣି ଯେ ବିରୋଧୀ ଦଳ ଦ୍ୱାରା ଏକଥା କରାଯାଉଛି କି? ଏକଥାକୁ ଆମେ ସମର୍ଥନ କରୁନାହୁଁ। ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ରାଜନୀତି କରିବ, ବିଜୁ ଜନତା ଦଳ ରାଜନୈତିକ ଦଳ ରାଜନୀତି କରିବ ନା କ'ଣ ଆମେ ରାଜନୀତି କରିବା ନା ବାବୁମାନେ ରାଜନୀତି କରିବେ? ଏହି ସମୟରେ ବାବୁଙ୍କ ଜିଦ୍ଦିରେ କେତେ ଦମ ଅଛି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି ଏବଂ କହିଦେବା ପାଇଁ ଚାହିଁବି ଯେ ଗତ 3 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା, ବିଏମସି ଅଫିସରେ ଜଣେ ବାବୁଙ୍କୁ ଲାତ ଗୋଇଠା ମରାଗଲା ଏବଂ ସେ ଦୃଶ୍ୟ ସାରା ରାଜ୍ୟ ନୁହେଁ, ସାରା ଦେଶରେ ଲୋକମାନଙ୍କ ମନରେ ଶିହରଣ ସୃଷ୍ଟି କଲା, ବାବୁଙ୍କ ମନରେ ଡର ସୃଷ୍ଟି କଲା ଏବଂ ବାବୁଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା, ଆମେ ଆମ ଅଫିସରେ ସୁରକ୍ଷିତ ତ? ଭାବିବା ସ୍ୱାଭାବିକ। ଯଦି ଜଣେ ବାବୁ ବସିଥିବେ, ଚାରିଜଣ ଯାଇକରି ମୁଥା ଗୋଇଠା ମାରିବେ, ସୁରକ୍ଷା ପ୍ରତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। କିନ୍ତୁ ମୁଁ ଆଉ କିଛି ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି। 2018, 2021, 2023, 2024, 2025 ଜୁନ୍ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପ୍ରାୟ 10ରୁ ଅଧିକ ତହସିଲଦାର ଏବଂ ବାବୁମାନଙ୍କୁ ବାଲି ମାଫିଆ ମାନେ, ସାଧାରଣ ଜନତା କୁହନ୍ତୁ କିମ୍ବା ଏହି ସମୟରେ ଅନେକ ସମୟରେ ଲୋକଙ୍କର ଆକ୍ରୋଶର ଶିକାର ହୋଇ ଅନେକ ବାବୁ ମାଡ଼ ଖାଇଛନ୍ତି। ସେମାନଙ୍କୁ କ'ଣ ସୁରକ୍ଷାର ଆବଶ୍ୟକତା ନଥିଲା କି? ରାଜ୍ୟରେ ସେହି ସମୟରେ ଓଏସ୍ ସଂଘ ସୁରକ୍ଷା ପାଇଁ ଦାବି କରି ରାଜ୍ୟ ସରକାରଙ୍କ ଠାରୁ ପୋଲିସ କ'ଣ ପାଇଁ ନେଲେ ନାହିଁ? ନା ବାଲି ମାଫିଆଙ୍କ ଠାରୁ ମାଡ଼ ଖାଇଲେ କିଛି ଅସୁବିଧା ନାହିଁ, କାରଣ ଦୁର୍ନୀତି ଯେହେତୁ କରିଛନ୍ତି ସାମାନ୍ୟ ମାଡ଼ ବି ସହିବେ। ଅନ୍ୟପଟେ ନେତାଙ୍କର ମାଡ଼ ସହିବା ପାଇଁ ଆମେ କହୁନାହୁଁ, ଏହାକୁ କଠୋର ନିନ୍ଦା କହିବା ସହିତ ଏ ଜିଦ୍ଦି ଦ୍ୱାରା ସାଧାରଣ ଜନତା ପ୍ରଭାବିତ ହେଉଥିବାରୁ ଅନେକ ସମୟରେ ଏ ପ୍ରଶ୍ନ ଉଠିବ ନିଶ୍ଚୟ ଯେ ବାବୁଙ୍କ ଜିଦ୍ଦିରେ କେତେ ଦମ।